ସବୁ ଅପେକ୍ଷାର ଘଟିଲା ଅନ୍ତ। ମହିଳା ଟି20 ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ ଓ ଶ୍ରୀଲଙ୍କା ଦଳ। ଆସନ୍ତାକାଲି ଅପରାହ୍ନ 3ଟାରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଏସିଆ ବିଶ୍ୱକପ୍ରେ ବାଂଲାଦେଶକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ଟିମ୍। ସେପଟେ ଗତକାଲିର ଦ୍ୱିତୀୟ ସେମିଫାଇନାଲରେ ପାକିସ୍ତାନକୁ ହରାଇ ଶ୍ରୀଲଙ୍କା ମହିଳା ଦଳ ମାରିଥିଲା ବାଜି। ସିଧାସଳଖ ଫାଇନାଲରେ ମାରିଥିଲା ଏଣ୍ଟ୍ରି। ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପାକିସ୍ତାନ 20 ଓଭରରେ 4 ୱିକେଟ୍ ହରାଇ 140 ରନ୍ କରିଥିଲା। ପରେ ଶ୍ରୀଲଙ୍କା ଦଳ ଗୋଟେ ବଲ୍ ବଳକା ଥାଇ 7 ୱିକେଟ୍ ହରାଇ 141 ରନ୍ କରିଥିଲା। ଖେଳ ହାତେଇ ନେଇଥିଲା ଶ୍ରୀଲଙ୍କା ଟିମ୍। ସେପଟେ ପ୍ରଥମ ସେମିଫାଇନାଲରେ ବାଂଲାଦେଶକୁ ହରାଇ ଫାଇନାଲରେ ପାଦ ଥାପିଥିଲା ଭାରତ। ପ୍ରଥମେ ବାଂଲାଦେଶ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ମାତ୍ର 20 ଓଭରରେ 8 ୱିକେଟ୍ ହରାଇ ଦଳ 80 ରନ୍ କରିପାରିଥିଲା। ପାୱାର ପ୍ଲେରେ ହିଁ ବାଂଲାଦେଶ ଟିମ୍ 3ଟି ୱିକେଟ୍ ହରାଇଥିଲା। ଫଳରେ ଧୀରେ ଧୀରେ ଦୁର୍ବଳ ହୋଇଥିଲା ଟିମ୍ର ସ୍ଥିତି। ଭାରତୀୟ ବୋଲର ରେଣୁକା ସିଂ ଓ ରାଧା ଯାଦବ ସର୍ବାଧିକ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ଦଳ ତରଫରୁ କ୍ୟାପ୍ଟେନ୍ ନିଗର ସୁଲତାନ ସର୍ବାଧିକ 32 ରନ୍ କରିଥିଲେ। ବାଂଲାଦେଶ ଦ୍ୱାରା ଧାର୍ଯ୍ୟ ଲକ୍ଷ୍ୟକୁ ଭାରତ 11 ଓଭରରେ ପୂରା କରିଥିଲା। ଭାରତୀୟ ଖେଳାଳି 11 ଓଭରରେ 83 ରନ୍ କରି ବିଜୟ ହାସଲ କରିଥିଲେ। ବିନା ୱିକେଟ୍ ହରାଇ ଭାରତୀୟ ଟିମ୍ ବାଜି ମାରିଥିଲା। ଦୁଇ ଓପନର ଅପରାଜେୟ ରହି ଫିଲ୍ଡରେ ରନ୍ ବର୍ଷା କରିଥିଲେ। ଶେଫାଳି ବର୍ମା 26 ରନ୍ କରିଥିବା ବେଳେ ସ୍ମୃତି ମନ୍ଧାନା 39 ବଲ୍ରେ 55 ରନ୍ କରିଥିଲେ। ଏଥିରେ ସେ 9ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହାସହ ଟି20 ଫର୍ମାଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି ସ୍ମୃତି ମନ୍ଧାନା। ସେପଟେ ରେଣୁକା ସିଂ 10 ରନ୍ ଦେଇ 3 ୱିକେଟ୍ ନେଇ ପ୍ଲେୟାର ଅଫ୍ the match ଘୋଷଣା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।